ତ ଆମେ କ୍ଲାସ୍ 9 ଲାଇଫ୍ ସାଇନ୍ସର ଯେଉଁ ପଞ୍ଚମ ଅଧ୍ୟାୟ ପଢ଼ିଥିଲେ, ରୋଗ ଏବଂ ତାର ନିରାକରଣ, ସେଥିରେ ଆମେ ବିଭିନ୍ନ ପ୍ରକାର ରୋଗର ଯେଉଁ କାରଣ ସେଇଟା ଆମେ ପଢ଼ିଥିଲେ, ରୋଗ କାହାକୁ କୁହାଯାଏ ସେଇଟା ପଢ଼ିଥିଲେ, ରୋଗ କିପରି ସଂକ୍ରମିତ ହେଉଛି ସେଇଟା ପଢ଼ିଥିଲେ। ଆଚ୍ଛା, ରୋଗର ଶ୍ରେଣୀ ବିଭାଗ ବିଷୟରେ ଆମେ ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ, ତାପରେ କେଉଁ ରୋଗ ହେଉଛି ବଂଶାନୁଗତ ରୋଗ, କେଉଁ ରୋଗ ହେଉଛି ଅଧିକୃତ ରୋଗ, ତାପରେ ଆମେ ପଢ଼ିଥିଲେ କେଉଁଟା ସ୍ୱଳ୍ପକାଳୀନ ରୋଗ, କେଉଁଟା ଦୀର୍ଘକାଳୀନ ରୋଗ, ଏସବୁ ବିଷୟରେ ଆମେ ଆଲୋଚନା କରିକି ପ୍ରଥମ ପିରିୟଡ଼ଟା ଆମେ ସାରିଛୁ। ଆମେ ସେଦିନ ମଧ୍ୟ ଦୁଇଟି ରୋଗ ବିଷୟରେ ଆଲୋଚନା କରିଥିଲୁ। ଗୋଟେ ଥିଲା ଆମର ଆନ୍ତ୍ରିକ ଜ୍ୱର ବା ଟାଇଫଏଡ୍, ଆଉ ଗୋଟେ ଥିଲା ଆମର ଡାଇରିଆ। ଏ ଦୁଇଟା ରୋଗ ବିଷୟରେ ଆମେ ଆଲୋଚନା କରିକି ସାରିଛୁ। ସେଇଥିରୁ ଟିକେ ପ୍ରଶ୍ନ ପଚାରିବି ଯେ ଟାଇଫଏଡ୍ ବା ଆନ୍ତ୍ରିକ ଜ୍ୱର କାହା ଦ୍ୱାରା, ରୋଗ ସୃଷ୍ଟିକାରୀ ଅଣୁଜୀବର ନାମ କ'ଣ? ହାତ ଟେକିବା ଦରକାର ନାହିଁ, ଜଣେ ଦୁଇ ଜଣ ଯଦି ଆନ୍ସର ଦେଇପାରିବ ଭଲ ହବ। ସାଲମୋନେଲା ଟାଇଫି, ତା ଦ୍ୱାରା ଆମର ଆନ୍ତ୍ରିକ ଜ୍ୱରଟା ବ୍ୟାପେ। ତ ଆଜି ଆମେ ଆରମ୍ଭ କରିବା ମ୍ୟାଲେରିଆଠୁ, ବୁଝି ହେଉଛି? ତ ଆଜି ଆମେ ମ୍ୟାଲେରିଆଠୁ ଆରମ୍ଭ କରିବା। ରୋଗ ଏବଂ ତାର ନିରାକରଣ। ତମେ ବହି ବାହାର କର। ସରିଗଲା ମ୍ୟାଲେରିଆ? ମ୍ୟାଲେରିଆ। ଆଚ୍ଛା, ତେବେ ରୋଗ ସୃଷ୍ଟି କରୁଥିବା ଅଣୁଜୀବ ମାନଙ୍କୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ବୀଜାଣୁ ବା ବ୍ୟାକ୍ଟେରିଆ, ଭୂତାଣୁ ବା ଭାଇରସ, ଆଉ କବକ ବା ଫଙ୍ଗସ, ଏଇଭଳିଆ ପ୍ରୋଟୋଜୋଆ। ପ୍ରୋଟୋଜୋଆ ବା ଅଣୁଜୀବ ଯେଉଁଗୁଡ଼ାକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଆନ୍ତି। ସେଇ ଆମେ ତାହେଲେ ଆଗେ ଲେଖିବା ମ୍ୟାଲେରିଆ। ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ଅଣୁଜୀବର ନାମ, ରୋଗର ଲକ୍ଷଣ, ରୋଗର ଚିକିତ୍ସା ଏବଂ ତାର ନିବାରଣ, ଯେଉଁଟା ପ୍ରିଭେନ୍ସନ୍, ବୁଝିହେଉଛି, ସେଇ ନିବାରଣ ବ୍ୟବସ୍ଥା। ତାହେଲେ ଆଗେ ଆମେ ଲେଖିବା ବର୍ତ୍ତମାନ। ଚକଡ଼ି ନାହିଁ। ଦେଖ ମ୍ୟାଲେରିଆ। ତାହେଲେ ମ୍ୟାଲେରିଆ ରୋଗଟା ଦେଖ ଲେଖା ହେଇଛି କଣ, ମ୍ୟାଲେରିଆକୁ କମ୍ପଜ୍ୱର ବା ପାଳିଜ୍ୱର ବୋଲି କୁହାଯାଏ। ତାହେଲେ ସେଇଟା ତା ନାମଟାରୁ ଜଣା ପଡ଼ିଯାଉଛି ଏଇ ରୋଗଟା ହେଲା ମାନେ ଯୋଉ ଜ୍ୱର ଆସିବ ସେଟା କମ୍ପ, ଦେହ ଶୀତ ଲାଗିବ ଆଉ ଦେହ ଥରିବ। ତେଣୁ ମ୍ୟାଲେରିଆକୁ ଆମେ ଲେଖିବା କମ୍ପ ଜ୍ୱର ମଧ୍ୟ, କମ୍ପ ଜ୍ୱର ମଧ୍ୟ କୁହାଯାଏ ତାକୁ, କମ୍ପ ଜ୍ୱର ବା ପାଳି ଜ୍ୱର, କଣ ପାଳି ଜ୍ୱର ବୋଲି ମଧ୍ୟ କୁହାଯାଏ ମ୍ୟାଲେରିଆକୁ। ତା ତଳକୁ ଲେଖିବା ରୋଗ ସୃଷ୍ଟିକାରୀ ଅଣୁଜୀବ। ରୋଗ ସୃଷ୍ଟିକାରୀ ଅଣୁଜୀବ, ଏଇ ଯୋଉ ରୋଗ ସୃଷ୍ଟିକାରୀ ଅଣୁଜୀବ ଯୋଉଟା ଆମେ ପ୍ରୋଟୋଜୋଆ ବୋଲି କହୁଛୁ, ସେଇ ପ୍ରୋଟୋଜୋଆ ପରଜୀବୀ ଏଇଟା ଚାରି ପ୍ରକାରର ଅଛନ୍ତି। ତାହେଲେ ସେଇ ରୋଗ ସୃଷ୍ଟିକାରୀ ଅଣୁଜୀବ ତା ପାଖରେ ଲେଖିବା ଏଇଟା ଗୋଟେ ପ୍ରକାର ପ୍ରୋଟୋଜୋଆ, ପ୍ରୋଟୋଜୋଆ ବ୍ରେକେଟ ଭିତରେ ପରଜୀବୀ ବା ପାରାସାଇଟ, ଯେଉଁମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ମାନଙ୍କ ଦେହରେ ରହିକିରି ନିଜର ପୁଷ୍ଟି ସାଧନ କରନ୍ତି ସେମାନଙ୍କୁ ପରଜୀବୀ କୁହାଯାଏ। ଏ ଯେଉଁ ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ପ୍ରୋଟୋଜୋଆ ଏଇଟା ଗୋଟେ ପରଜୀବୀ। ଏଇଟା ପୁଣି ସେ ପରଜୀବୀ ପୁଣି ଦି ଭାଗରେ ବିଭକ୍ତ, ବାହ୍ୟ ପରଜୀବୀ ଆଉ ଅନ୍ତଃ ପରଜୀବୀ। ଯୋଉଟା ଶରୀର ବାହାରେ ରୁହନ୍ତି ତାକୁ ବାହ୍ୟ ପରଜୀବୀ କୁହାଯାଏ, ଆଉ ଯୋଉଟା ଶରୀର ଭିତରେ ରହନ୍ତି ତାକୁ ଅନ୍ତଃ ପରଜୀବୀ କୁହାଯାଏ। ଦେଖିବା ଆମେ ଅନ୍ତଃପରଜୀବୀ। ବ୍ୟାକ୍ ହଉନି କି? ଆଚ୍ଛା, ପାରାସାଇଟ୍ସ। ଇଏ ତ ସବୁ ପାରାସାଇଟ୍ସ। ପାରାସାଇଟ୍ସ ମାନେ ପରଜୀବୀ, ଯେଉଁମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଦେହରେ ରହିକି ବଢ଼ନ୍ତି, ଏ ସବୁ ସେ ପାରାସାଇଟ୍ସ। ଏଠି ଦେଖ, ହୁକ୍ ୱାର୍ମ, ପକଡ଼ିଆ, ୱିପ୍ ୱାର୍ମ, ଏ ସବୁ ହେଲେ ପାରାସାଇଟ୍ ବା ପରଜୀବୀ। ଆମର ଦରକାର କ'ଣ? ପ୍ଲାଜମୋଡିୟମ। ତାହେଲେ ଏଠି ଲେଖିବା ଆମେ ପ୍ଲାଜମୋଡିୟମ। ମ୍ୟାଲେରିଆ ସୃଷ୍ଟି କରୁଥିବା ଯେଉଁ ପରଜୀବୀ, ସେ ଚାରି ପ୍ରକାରର। ସେଇ ଭିତରୁ ଦୁଇ ପ୍ରକାରର ପରଜୀବୀ ଆମ ଭାରତରେ ମିଳନ୍ତି। ସେ ଦୁଇ ପ୍ରକାର ହେଉଛନ୍ତି ପ୍ଲାଜମୋଡିୟମ ଭାଇଭକ୍ସ ଏବଂ ପ୍ଲାଜମୋଡିୟମ ଫାଲସିଫେରମ। ପ୍ଲାଜମୋଡିୟମ ଫାଲସିଫେରମ, ଏଇ ଦୁଇ ପ୍ରକାର ପରଜୀବୀ ଆମ ଭାରତରେ ଦେଖାଯାଆନ୍ତି। ଗୋଟେ ହେଉଛି ପ୍ଲାଜମୋଡିୟମ ଭାଇଭକ୍ସ ଆଉ ପ୍ଲାଜମୋଡିୟମ ଫାଲସିଫେରମ। ସେ ପ୍ଲାଜମୋଡିୟମ ଭାଇଭକ୍ସଟା ଅପେକ୍ଷା ପ୍ଲାଜମୋଡିୟମ ଫାଲସିଫେରମଟା ଅଧିକ ଭୟଙ୍କର। ସେଇଟା ବ୍ରେନ୍ ମ୍ୟାଲେରିଆ ଯୋଉଟା ଆମେ କହି ମସ୍ତିଷ୍କ ପ୍ରଦାହ ସୃଷ୍ଟି କରେ ପ୍ଲାଜମୋଡିୟମ ଫାଲସିଫେରମଟା। ତାହେଲେ ଆମେ ଜାଣିପାରିଲେ ଯେ ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ପରଜୀବୀ ଯୋଉଟା ପ୍ଲାଜମୋଡିୟମ ଭାଇଭକ୍ସ ଆଉ ପ୍ଲାଜମୋଡିୟମ ଫାଲସିଫେରମ। ତାପରେ ତ ସମୟ ଟିକେ କମ, ନହେଲେ ତାର ଦେଖନ୍ତେ ଆମେ ପ୍ଲାଜମୋଡିୟମ ଭାଇଭାକ୍ସ, ପ୍ଲାଜମୋଡିୟମ। ଏଇ ଦେଖ ପ୍ଲାଜମୋଡିୟମର ଏ ଯୋଉ ପରଜୀବୀ, ଇଏ ତାର ଜୀବନ ଚକ୍ରଟା ଦୁଇ ଜଣ ପ୍ରାଣୀଙ୍କ ଉପରେ ନିର୍ଭର କରିକି ବିତେଇଥାଏ। ଗୋଟେ ହଉଛି ମାଇ ଏନୋଫ୍ଲାଇସ୍ ମଶା, ଆଉ ଗୋଟେ ହଉଛି ମଣିଷ। ଏ ଦୁଇ ଜଣଙ୍କ ଦୁଇଟା ପ୍ରାଣୀ ଦେହରେ ସେ ତାର ପୁରା ଜୀବନ ଚକ୍ରଟା କମ୍ପ୍ଲିଟ ହେଇଥାଏ। ଜଣେ ସୁସ୍ଥ ବ୍ୟକ୍ତିକୁ ଯଦି ମାଇ ଆନୋଫ୍ଲାଇସ୍ ମଶା କାମୁଡ଼ିବ, ଯାହା ଦେହରେ ସେ ପ୍ଲାଜମୋଡିୟମ ଭାଇଭାକ୍ସର ପ୍ରୋଟୋଜୋଆ ଥିବ, ତାହେଲେ ସେଇଟା ପଳେଇ ଆସିବ, ସୁସ୍ଥ ବ୍ୟକ୍ତିର ଦେହକୁ ପଳେଇ ଆସିବ। ସୁସ୍ଥ ବ୍ୟକ୍ତିର ଦେହକୁ ପଳେଇ ଆସିଲା ପରେ ତା ଦେହରେ ସେ ରୋଗଟା ସୃଷ୍ଟି ହବ। ଏଇଠି ଦେଇଛି ନା, ମଣିଷର ଲିଭାର ବା ଆମ ଯକୃତରେ ସେ ତାର ବଂଶ ବିସ୍ତାର କରେ। ଏଇଠି ଦେଖ, ଯକୃତ। ପୁଣି ଏଇଠି ମଶା କାମୁଡୁଛି। ଚିତ୍ରଟା ଟିକେ କ୍ଲିୟର ଆସିଲାନି ନାଇଁ? ଆଚ୍ଛା, ତାପରେ ଆମେ ଲେଖିବା ରୋଗର ଲକ୍ଷଣ। ତାହେଲେ ଆମେ ଜାଣିଲେ ପ୍ଲାଜମୋଡିୟମ ଭାଇଭକ୍ସ ଆଉ ପ୍ଲାଜମୋଡିୟମ ଫାଲସିଫେରମ ଦ୍ୱାରା ଏ ମ୍ୟାଲେରିଆ ରୋଗଟା ହେଇଥାଏ। ତାପରେ ହେଲା ଲକ୍ଷଣ। ଲକ୍ଷଣ ଭିତରେ ଆମେ ଲେଖିବା କମ୍ପ ଜ୍ୱର, ତାପରେ ଲେଖିବା କ୍ଷୁଧା ହାନି, ତାପରେ ଲେଖିବା ମୁଣ୍ଡ ବ୍ୟଥା, ଆଉ ତାପରେ ବାନ୍ତି। ଏଇଭଳିଆ ଲକ୍ଷଣ ଗୁଡାକ ଲାଗିକି ରହିବ। ପାଳି ହେଇକି ଜ୍ୱର ଆସିବ, ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳକୁ ଜ୍ୱର, ଦେହ ଥରିବ ଏବଂ ତା ଶରୀରର ତାପମାତ୍ରା ବଢିଯିବ। ତାହେଲେ ଏଇଟା ହଉଛି ମ୍ୟାଲେରିଆର ଲକ୍ଷଣ। ତାପରେ ଲେଖିବା ଆମେ ଚିକିତ୍ସା। ଆମକୁ ସାରିବା ପାଇଁ ପଡିବ, ଟିକେ ଶୀଘ୍ର ଶୀଘ୍ର କରିବା। ଚିକିତ୍ସା ହିସାବରେ ଦେଖିବା, ଏଇ ଯୋଉ କୁଇନାଇନ ବଟିକା ଦିଆଯାଏ। ତେଣୁ ଲେଖିବା କୁଇନାଇନ ହଉଛି ଗୋଟେ ପ୍ରକାର ଉପକ୍ଷାର ଆଲକାଲଏଡ, ଯୋଉଟା ସିଙ୍କୋନା ଗଛରୁ ପ୍ରସ୍ତୁତ କରାଯାଏ। ତାହେଲେ ଲେଖିବା କଣ ଚିକିତ୍ସା ହଉଛି କୁଇନାଇନ ଏବଂ ଆର୍ଟେମିସିନିନ। କୁଇନାଇନ ଆଉ ଆର୍ଟେମିସିନିନ ଔଷଧ ଦିଆଯାଏ ଏଇ ଯୋଉ ମ୍ୟାଲେରିଆ ରୋଗ ହେଲେ। ଡାକ୍ତରଙ୍କ ପରାମର୍ଶ କରିକି, ରକ୍ତ ପରୀକ୍ଷା କରିକି ଆମେ ଔଷଧ ଖାଇବା। ଆଉ ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ୟାର ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ଅଛି। ତାପରେ ହେଲା ନିରାକରଣ ବା ନିବାରଣ। Prevention is better than cure. ତେଣୁ ଆମେ ରୋଗ ହବା ପୂର୍ବରୁ ତା ନିବାରଣ ବ୍ୟବସ୍ଥା ବିଷୟରେ ଜାଣିବା ଦରକାର। ମଶାରୀ ଟାଙ୍ଗିକି ଶୋଇବା, ଆଉ ଘର ପାଖରେ ଯେତେ ଲଟା ବୁଦା ଅପରିଷ୍କାର ଯୋଉଠି ପାଣି ଜମୁଛି, ସ୍ଥିର ପାଣି ଜମିକି ରହୁଛି, ତାକୁ ଆମେ ପରିଷ୍କାର ପରିଚ୍ଛନ୍ନ କରିଦେବା, ଯେମିତି ମଶା ବଂଶ ବିସ୍ତାର କରିପାରିବ ନାହିଁ। ସେ ବାବଦରେ ଯତ୍ନବାନ ହବା, ତାହେଲେ ଯାଇକି ମ୍ୟାଲେରିଆ ରୋଗ ହବ ନାହିଁ। ଆଉ ଯଦି ସେମିତି ପାଳି ଦେଇକି ଜ୍ୱର ଆସୁଛି, ଶୀତ ଲାଗୁଛି, ଦେହ ହାତ ବଥା କରୁଛି, ମୁଣ୍ଡ ବିନ୍ଧୁଛି, ବାନ୍ତି ହେଉଛି, ତାହେଲେ ଆମେ ପରାମର୍ଶ ନେବା, ରକ୍ତ ପରୀକ୍ଷା କରିବା ଏବଂ ଔଷଧ ଖାଇବା। ଏଇଟା ହେଲା ମ୍ୟାଲେରିଆ। ତାପରେ ଆମର ମ୍ୟାଲେରିଆ ପରେ ବୋଧେ ହେପାଟାଇଟିସ୍ ଅଛି। ଏଇଟା ବେଶୀ ଆଲୋଚନା କରିବାନି, କାହିଁକି ନା ଏଇଟା ହଉଛି ପ୍ଲାଜମୋଡିୟମ, ଯୋଉ ଡାଇଗ୍ରାମ ଅଫ ପ୍ଲାଜମୋଡିୟମ। ନେକ୍ସଟ ଆମେ ଯିବା ହେପାଟାଇଟିସ୍। ଦେଖ ତାହେଲେ ହେପାଟାଇଟିସ୍, ଏଇ ଯୋଉ ହେପାଟାଇଟିସ୍ ଗୋଟେ ରୋଗ, ୟାକୁ ଆମେ କାମଳ ରୋଗ ବା ଜଣ୍ଡିସ୍ ବୋଲି ମଧ୍ୟ କହୁ। ହେପାଟାଇଟିସକୁ କାମଳ ବା ଜଣ୍ଡିସ୍ ମଧ୍ୟ କୁହାଯାଏ। ତାହେଲେ କେମିତି ହେପାଟାଇଟିସ୍, ତାହେଲେ ହେପାଟାଇଟିସକୁ କଣ କୁହାଯାଏ? କାମଳ ବା ଜଣ୍ଡିସ୍ କୁହାଯାଏ। ଯେମିତି ଅଲଗା ଅଲଗା ଅଙ୍ଗ ଆମର ଅଲଗା ଅଲଗା ରୋଗରେ ପ୍ରଭାବିତ ହୁଏ, ସେଇଭଳିଆ ହେପାଟାଇଟିସ୍ ରୋଗରେ ଆମର ଲିଭାର ବା ଯୋଉଟାକୁ ଆମେ ଓଡ଼ିଆରେ ଯକୃତ ବୋଲି କହି, ସେଇ ଅଙ୍ଗଟା ଆମର ପ୍ରଭାବିତ ହେଇଥାଏ। ତାହେଲେ ହେପାଟାଇଟିସ୍ ଦ୍ୱାରା ପ୍ରଭାବିତ ହେଉଥିବା ଅଙ୍ଗ, ପ୍ରଭାବିତ ହେଉଥିବା ଅଙ୍ଗରେ ଆମେ ଲେଖିବା ଯକୃତ ବା ଲିଭର, ଯକୃତ ଲେଖିଲେ। ତାପରେ ଲେଖିବା ଏଇଟା ଏଇ ରୋଗଟା କେମିତି ବ୍ୟାପେ ନା ଏଇଟା ଗୋଟେ ଜଳବାହିତ ରୋଗ, ଏଇଟା ଆଉ ଗୋଟେ, ଏଇଟା ଗୋଟେ ଭାଇରସ ଜନିତ ରୋଗ ହେପାଟାଇଟିସଟା। ଆଚ୍ଛା, ଏଇଟା ଗୋଟେ ଭାଇରସ ଜନିତ ରୋଗ। ଏଇଟା କେତେ ପ୍ରକାରର ରୋଗର ପ୍ରକାରରେ ଲେଖିବା ଆମେ, ଲେଖିବା ହେପାଟାଇଟିସ୍ ଏ, ତୁମେ ପୁରା ଲେଖିବ hepatitis A, hepatitis B, hepatitis C, hepatitis D, hepatitis E, hepatitis G। ଏତିକି ପ୍ରକାରର ହେପାଟାଇଟିସ୍ ଅଛି। Hepatitis A, B, C, D, E, G। ତ ୟା ଭିତରୁ ହେପାଟାଇଟିସ୍ ବି ଟା ସବୁଠୁ ଅଧିକ ମାରାତ୍ମକ। ହେପାଟାଇଟିସ୍ ବି ଟା ଅଧିକ ମାରାତ୍ମକ, ବୁଝି ହଉଛି? ୟା ଦ୍ୱାରା ହୁଏ କଣ? ତାହେଲେ ଆମେ ଜାଣିଲେ ହେପାଟାଇଟିସ୍ ବି ଭାଇରସ ଦ୍ୱାରା ହେପାଟାଇଟିସ୍ ବି ରୋଗଟା ହୁଏ। ଯେ ରୋଗଟା ହବ ସେଇ ଭାଇରସର ନାମଟା ଲେଖାଯିବ। ହେପାଟାଇଟିସ୍ ଏ ଭାଇରସ ଦ୍ୱାରା ହେପାଟାଇଟିସ୍ ଏ ରୋଗ ହବ। ସବୁ ଗୁଡାକ ସେଇ ଲିଭାର ଉପରେ ବା ଯକୃତ ପ୍ରଦାହ ବା ଆମ ଲିଭାର ଖରାପ ହେଇଯାଏ, ଭୋକ ଲାଗିବନି। ଆକୁ ଆମେ କେମିତି ଜାଣିବା ନା ଆଖି, ନଖ, ଚର୍ମ ସବୁ ହଳଦିଆ ଦେଖାଯିବ। ରକ୍ତରେ ରକ୍ତ ପରୀକ୍ଷା କଲେ ବି ଜଣା ପଡିଯିବ। ରକ୍ତରେ ବିଲିରୁବିନର ପରିମାଣଟା ବଢିଯିବ। ରକ୍ତରେ ବିଲିରୁବିନର ପରିମାଣଟା ବଢିଯିବ, ଯାହା ଫଳରେ ହଳଦିଆ ଦେଖାଯିବ। ନଖ, ଚର୍ମ ଏସବୁ ହଳଦିଆ ଦେଖାଯିବ ହେପାଟାଇଟିସ୍ ରୋଗ ହେଲେ। ୟାର କିଛି ଚିକିତ୍ସା ବ୍ୟବସ୍ଥା ନାହିଁ। ଏଇଠି ଦେଖ, hepatitis A, B, C, D, E viruses can also causes liver inflammation। ଯକୃତଟା ବଡ ହେଇଯିବ, ହେଲା, ଲିଭର ଇନଫ୍ଲାମେସନ ହବ। ଆଉ କଣ ହବ ୟାର? ୟାର ହଉଛି କଣ, ଭୋକ ମରିଯିବ। ତାହେଲେ ଲକ୍ଷଣରେ ଲେଖିବା ଆମେ, ଲକ୍ଷଣରେ କଣ ଲେଖିବା ଯେ ଚର୍ମ, ଜିହ୍ୱା, ଜିହ୍ୱା ମାନେ ହଉଛି ଜିଭ, ନଖ ଏସବୁ ହଳଦିଆ ଦେଖାଯିବ। ଆଉ କଣ ନା ଭୋକ ମରିଯିବ, କ୍ଷୁଧା ମରିଯିବ, ମୁଣ୍ଡ ବିନ୍ଧିବ, ମୁଣ୍ଡ ବିନ୍ଧା, ଏସବୁ ଲକ୍ଷଣ ଦେଖାଯିବ। ହେଲା। ତାପରେ ଆମେ ଲେଖିବା ତ ତାର ଚିକିତ୍ସା। ୟାର କୌଣସି ଚିକିତ୍ସା ବ୍ୟବସ୍ଥା ନାହିଁ। ହେପାଟାଇଟିସ୍ ପାଇଁ ଲେଖିବା ଆମେ ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ନାହିଁ, ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ନାହିଁ।
ଲକ୍ଷଣ ଦେଖିକି ଆମେ ଟ୍ରିଟମେଣ୍ଟ କରିବା। ଲକ୍ଷଣ ଦେଖିକି ମାନେ ଧରାଯାଉ ଭୋକ ଲାଗୁନି, ତାହେଲେ ଆମେ ଭୋକ ଲାଗିବା ପାଇଁ କିମ୍ବା ପେଟ ଏ ଯୋଉ ଆମର କ'ଣ ପଇଡ଼ ରସ ପିଇବା, ଘୋଳ ଦହି ପିଇବା, ଆଖୁ ରସ ପିଇବା, ଏଇଭଳିଆ ଜିନିଷ, ଥଣ୍ଡା ଜିନିଷ ଆମେ ବ୍ୟବହାର କରିବା। ଆଉ କ'ଣ କରିବା ନା ବିଶେଷଜ୍ଞଙ୍କ ପରାମର୍ଶ ନେବା। ବୁଝିହେଲା କଥାଟା? ତାପରେ ତାହେଲେ ଏଇଠି ଦେଖ ଭାଇ, hepatitis. Signs and symptoms. Hepatitis has a broad spectrum presentations that range from complete lack of symptoms to severe liver failure. କିଛି ଲକ୍ଷଣ ବି ବେଳେ ବେଳେ ଦେଖାଯିବନି, ଆଉ ବେଳେ ବେଳେ ବହୁତ ବଡ ବଡ ଲକ୍ଷଣ ବି ଦେଖାଯିବ। ଏଇ ଦେଖ, ଆଖି ହଳଦିଆ ଦେଖାଯାଉଛି ନା? ସେଇଟା ଇମେଜଟା ବଡ ହବ। ଏ ଦେଖ, ଆଖି ହଳଦିଆ ଏମିତି ଦେଖାଯିବ। ତାପରେ ନେକ୍ସଟରେ ଆମେ ଯିବା ହେପାଟାଇଟିସ୍ ପରେ ଜଳାନ୍ତକ। ଜଳ ମାନେ ତ ଜାଣିଛ, ଜଳାନ୍ତକ, ତାକୁ ହାଇଡ୍ରୋଫୋବିଆ ମଧ୍ୟ କୁହାଯାଏ। ଏ ଯୋଉ ବିଭିନ୍ନ ପ୍ରକାର ଅଛନ୍ତି ଜୀବ, ମାନେ କୁକୁର, ବିଲେଇ କିମ୍ବା ଆମର ଶିଆଳ, ନେଉଳ ହେଲା, ମାଙ୍କଡ଼, ଯୋଉମାନଙ୍କୁ ସେଇ ଭାଇରସ ଦ୍ୱାରା ରୋଗାକ୍ରାନ୍ତ ହେଇଥିବେ, ସେ କୁକୁର ବିଲେଇ ହୁଅନ୍ତୁ ଯାହା ବି ହୁଅନ୍ତୁ, ସେଇଭଳିଆ ଜୀବ ଯଦି ଆମକୁ କାମୁଡ଼ିଲା ତାହେଲେ ଆମକୁ ସେଇ ରୋଗଟା ହବ। ତାହେଲେ ଆମେ ଲେଖିଛେ ଜଳାନ୍ତକ, ତା ମାନେ ହଉଛି ଜଳକୁ ଡରିବା, ଜଳାନ୍ତକ। ଇଂରାଜୀରେ ତାକୁ ହାଇଡ୍ରୋଫୋବିଆ ବୋଲି କୁହାଯାଏ। ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ଏଇଟା ଗୋଟେ ହେଲା, ଲେଖିବା ଆମେ ଭୂତାଣୁ ଜନିତ ରୋଗ। ଜଳାନ୍ତକଟା ଭୂତାଣୁକୁ ଇଂରାଜୀରେ କୁହାଯାଏ ଭାଇରସ। କାରଣରେ ଆମେ ଲେଖିବା କଣ? କାରଣରେ ଆମେ ଲେଖିବା ପାଗଳା କୁକୁର, ବିଲୁଆ ଏସବୁ କାମୁଡ଼ିଲେ ଏ ରୋଗଟା ହେଇଥାଏ। ରାବିଜ, ତାକୁ ରାବିଜ କହନ୍ତି, ରାବିଜ ହାଇଡ୍ରୋଫୋବିଆ ହେଲା। ଆଚ୍ଛା, ଏଇଟା ଗୋଟେ ହଉଛି ଏ ଯୋଉ ରାବିଡୋ ଭିରିଡି, ସେ ଯୋଉ ଭାଇରସ ଦ୍ୱାରା ହୁଏ, ତା ନାମ ହଉଛି ରାବିଡୋ ଭିରିଡି। ଏଇ ଭାଇରସ ଦ୍ୱାରା ସେଇ ରୋଗଟା ହେଇଥାଏ। ତାହେଲେ ପ୍ରଥମ କଥା ହଉଛି ଆମେ ଜାଣିପାରିଲେ ଯେ ପାଗଳା କୁକୁର, ପାଗଳା ବିଲେଇ, ବିଲୁଆ ଏମାନେ କାମୁଡ଼ିଲେ ଏଇ ରୋଗଟା ହୁଏ। ଆଉ ୟାର କିଛି ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ନାହିଁ। ସେ ପାଣି ଦେଖେଇଲେ ତା ତଣ୍ଟି ପାଖରେ ଯୋଉ ମାଂସପେଶୀ ଗୁଡାକ ଅଛି ସେଗୁଡ଼ା ଜାମ୍ ହେଇଗଲା ଭଳିଆ ଲାଗିବ, ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗିବ, ତେଣୁ ସେ ପାଣି ପିଇବାକୁ ଡରିବ। ତାପରେ ବିଭିନ୍ନ ଲକ୍ଷଣ ପ୍ରକାଶ ପାଇବ, ପାଗଳା ଭଳିଆ ଲକ୍ଷଣ ପ୍ରକାଶ ପାଇବ, ତାର ଖାଞ୍ଚିଯିବ, ତାର କ'ଣ ଯୋଉ ମେରୁଦଣ୍ଡ ଆଉ ବେକ ଏମିତି ଖାଞ୍ଚିଯିବ ହେଲା, ଆଉ ବହୁତ କଷ୍ଟ ମିଳେ ଏଇ ଯୋଉ ରୋଗଟାରେ। ପ୍ରଥମ କଥା ହଉଛି ଯଦି ପାଗଳା ବିଲୁଆ, ବିରାଡ଼ି ବା କୁକୁର କାମୁଡ଼ିଛି, ସାଙ୍ଗେ ସାଙ୍ଗେ ସେଇ କ୍ଷତ ସ୍ଥାନକୁ ଆମେ ଧୋଇଦେବା, ଡେଟଲ ସାବୁନରେ ଆମେ କିମ୍ବା ଯେକୌଣସି ସାବୁନରେ ଆମେ ଧୋଇଦେବା। ତାପରେ ସ୍ପିରିଟ କିମ୍ବା ଆଣ୍ଟିସେପ୍ଟିକ ଲୋସନ ଟିକେ ଲଗେଇବା। ତାପରେ ଆମେ ଡାକ୍ତରଖାନାକୁ ଯିବା, ଡାକ୍ତରଙ୍କ ପରାମର୍ଶରେ ଆମେ ଟୀକା ନେବା ପାଇଁ ପଡ଼ିବ ଆମକୁ। ସେ ଟୀକା ନେଲେ ଆମକୁ ଯାଇକି ସେ ରୋଗଟାରୁ ଆମେ ମୁକ୍ତି ପାଇପାରିବା ହେଲା। ତାକୁ ଆଣ୍ଟି ରେବିଜ ଭ୍ୟାକ୍ସିନ କୁହାଯାଏ ହେଲା। ସେଇ ଆଣ୍ଟି ରେବିଜ ଯୋଉ ଭ୍ୟାକ୍ସିନ ତାକୁ HDCV ବା human diploid cell culture vaccine ବି କୁହାଯାଏ। HDCV କୋଉ ଟୀକା ନେବା ପାଇଁ ପଡ଼ିବ? HDCV, human diploid culture vaccine. ଏଇ ଯୋଉ ଭ୍ୟାକ୍ସିନ ନିଆଯିବ, ଇଏ ଏକ ମାନେ ଯୋଉଦିନ କାମୁଡ଼ିଲା ସେଇଦିନ ଗୋଟେ ଭ୍ୟାକ୍ସିନ, 1, 3, 7, 14, 28, ଏତିକି ଏତିକି ଦିନ ଗୁଡାରେ ସେଇ ଭ୍ୟାକ୍ସିନଟା ନେବା ପାଇଁ ପଡିବ। ତା ବାଦେ ଯାଅ, ତା ବାଦେ ଆଉ ଗୋଟେ 90 ଦିନ ବା 3 ମାସରେ ଆଉ ଗୋଟେ ଭ୍ୟାକ୍ସିନ ମଧ୍ୟ ନେବା ପାଇଁ ପଡିବ।
ପଛ ଦେଇକି ପଳାଅ। ହେଲା, ତାହେଲେ ଏ ଯୋଉ ଜଳାନ୍ତକ ରୋଗ ପାଇଁ ଆମକୁ ଟୀକା ନେବା ପାଇଁ ପଡିବ, ଯୋଉଗୁଡାକ ହେଲା HDCV ଟୀକା ନେବା ପାଇଁ ପଡିବ। ଥାଉ ଥାଉ, ତାପରେ ଆମେ ସାରିବା ଆଉ ଟିକେ, ଯୋଉମାନେ ଯିବାର ଅଛି ଯାଅ। ଏଡ୍ସ ତାପରେ ଅଛି ନା ଏଡ୍ସ। ଏଡ୍ସ ର ପୁରା ଫର୍ମଟା ଲେଖିବା, acquired immunodeficiency syndrome. Acquired immunodeficiency syndrome ମାନେ ଏଇଟା ଗୋଟେ ରୋଗ ନୁହେଁ, ବିଭିନ୍ନ ରୋଗର ଲକ୍ଷଣ, ଅଧିଗ୍ରହଣ କରିଥିବା ରୋଗ ସମୂହର ଗୋଟେ ଲକ୍ଷଣ ହେଲା। ଏଟା ବି ଭୂତାଣୁ ଜନିତ ବା ଭାଇରସ ଦ୍ୱାରା ବ୍ୟାପିଥାଏ। ଦେଖିବା, ଏଇଟା ବି ମଧ୍ୟ ଏକ ଭାଇରସ ଦ୍ୱାରା ବ୍ୟାପୁଥିବା ରୋଗ। ସେ ଭାଇରସ ଯିଏ ରୋଗ ସୃଷ୍ଟି କରେ ତା ନାମ ହେଉଛି HIV virus, HIV, human immunodeficiency virus। ତାହେଲେ HIV virus ଦ୍ୱାରା ସେଇ ରୋଗଟା ବ୍ୟାପିଥାଏ। AIDS spread by sexual contact, treatment can help, but this condition cannot be cured. Chronic and last for years to be lifelong. Required a medical diagnosis, lab test and imaging always required. ତା ମାନେ ହଉଛି କଣ, ଏଟା କେହି ବେଳେ ଭଲ ହବ ନାହିଁ, ସବୁବେଳେ ଏଇ ରୋଗର ବନ୍ଦ କରିବୁ। ତାହେଲେ ଆମେ କଣ ଜାଣିଲେ ନାଇଁ, HIV ରୋଗ ଦ୍ୱାରା ଆମେ ଥରେ ଆକ୍ରାନ୍ତ ହେଲେ ଏଥିରୁ ଭଲ ହେବା ବହୁତ କଷ୍ଟ। କେବଳ ରୋଗର ଲକ୍ଷଣ ମାନଙ୍କୁ ଆମେ ପରାମର୍ଶ ନେଇକି ଚିକିତ୍ସା ଯାହା କରିପାରିବା। ଯଦି ଆମର ଯେକୌଣସି ରୋଗ, ଝାଡ଼ା ଯଦି ହେଲା ସିଏ ହଉଥିବ ଅନେକ ଦିନ ଧରିକି, କାଶ ହେଲା ଅନେକ ଦିନ ଧରିକି ହବ। ଯୋଉ ରୋଗଟା ଥରେ ଆରମ୍ଭ ହବ ସେଟା ଆଉ ଭଲ ହବା ପାଇଁ ନାମ ନବନି। ହେଲା, ଏଟା ତାହେଲେ ଆମର HIV virus ଦ୍ୱାରା ହଉଥିବା ରୋଗ ହେଲା ଏଡ୍ସ। ତାପରେ ଆଚ୍ଛା, ଏଟା ଯୋଉ ହେଲା, ଏଟା ଗୋଟେ ସଂସର୍ଗ, ଆଉ ଯୋଉ ମାକୁ HIV ରୋଗ ହେଇଥିବ ତା ଠାରୁ ଜନ୍ମିତ ଶିଶୁମାନଙ୍କୁ ସେଇ ରୋଗଟା ହେଇଥାଏ, ଏଡ୍ସ ରୋଗଟା। ବୁଝି ହଉଛି? ତେଣୁ ଆମେ ଟିକେ ସତର୍କ ରହିବା ଆଉ ସଚେତନ ରହିବା, ଏଇଟା ହଉଛି ବଡ କଥା। ଏଇ ରୋଗରୁ ତାହେଲେ ଆମେ ରକ୍ଷା ପାଇପାରିବା। ତାପରେ ଆମର ଆସିଲା ଯକ୍ଷ୍ମା ରୋଗ ବିଷୟରେ ଆମେ ଟିକେ ଆଲୋଚନା କରିବା। ଯକ୍ଷ୍ମା ଲେଖ ଲେଖ ଲେଖ, ସମୟ ବହୁତ କମ। ଯକ୍ଷ୍ମାକୁ ଇଂରାଜୀରେ ଟିବି ବା ଟ୍ୟୁବରକୁଲୋସିସ୍ କୁହାଯାଏ। ଯକ୍ଷ୍ମାକୁ ଇଂରାଜୀରେ ଟିବି ବା ଟ୍ୟୁବରକୁଲୋସିସ୍ କୁହାଯାଏ, ଟିବି। ତାହେଲେ ଏଇ ଯୋଉ ରୋଗଟା ଟିବି ବା ଟ୍ୟୁବରକୁଲୋସିସ୍, ଏଟା ମାଇକ୍ରୋବ୍ୟାକ୍ଟେରିୟମ ଲାପ୍ରେ ଆଉ ମାଇକ୍ରୋବ୍ୟାକ୍ଟେରିୟମ ଗୋଟେ ହେଲା ମାଇକ୍ରୋବ୍ୟାକ୍ଟେରିୟମ ଲାପ୍ରେ ଦ୍ୱାରା ହଉଛି ଆମର ଯୋଉଟା କୋଷ୍ଠ ରୋଗ, ଆଉ ଗୋଟେ ହେଲା ମାଇକ୍ରୋବ୍ୟାକ୍ଟେରିୟମ କଣ ବା ସେଟା ବ୍ୟାକ୍ଟେରିଆ ଜନିତ। ଆଗେ ଲେଖ ବ୍ୟାକ୍ଟେରିଆ ଜନିତ ରୋଗ ଗୋଟେ, ଏଟା ହେଲା ମାଇକ୍ରୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍। ନାଇଁ କଣ ଅଛି?
ଆଜ୍ଞା। Mycobacteria tuberculosis.
ମାଇକ୍ରୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍। ସେଇ ମାଇକ୍ରୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ଏଇ ବ୍ୟାକ୍ଟେରିଆ ଦ୍ୱାରା ରୋଗଟା ହେଇଥାଏ, ଯକ୍ଷ୍ମା ରୋଗଟା। ତାହେଲେ ଲକ୍ଷଣ ଲେଖିବା। ହଁ, ଓ ଖାଲି ଆଉ 5 ମିନିଟ୍, ଏଇଠୁ 10କୁ ନା 9କୁ ଆସିବେ, 10କୁ ଯିବେ। ଓ ଖାଲି 2-4 ମିନିଟ୍ କ୍ଲାସଟା ସରିଗଲା। ହେଲା, ଲକ୍ଷଣରେ ଲେଖିବା କାଶ ହବ, ଭୋକ କମିଯିବ, ଆଉ ଶୀତ ଲାଗିବ। ଲୋକ ଯାହାକୁ ଟ୍ୟୁବରକୁଲୋସିସ୍ ବା ଏଇ ଯକ୍ଷ୍ମା ରୋଗ ହବ ସେ ପୁରା ପତଳା ହେଇଯିବ, ବୁଝି ହଉଛି? ପୁରା ପତଳା ହେଇଯିବ। ଆଉ କଣ ଇମେଜରେ ଦେଖିବା ଆମେ, ଏଟା ଆମର ଫୁସଫୁସଟା ଆକ୍ରାନ୍ତ ହୁଏ। ଯେଉଁ ଯକ୍ଷ୍ମା ରୋଗ ହବା ଦ୍ୱାରା ଆମ ଫୁସଫୁସ ଆକ୍ରାନ୍ତ ହୁଏ, ତେଣୁ ଏଥିରେ ଆମର ପ୍ରଭାବିତ ହଉଥିବା ଅଙ୍ଗ ହଉଛି ଫୁସଫୁସ। ଆଚ୍ଛା, ଆଉ କଫରେ ରକ୍ତ ପଡ଼ିବ। ଏଇଟା ଗୋଟେ ବାୟୁବାହିତ ରୋଗ ଯକ୍ଷ୍ମାଟା, ବୁଝିହେଲା ନା? ଲେଖୁଛ କି ନାଇଁ ତୁମେ? ତାହେଲେ ଏହା ଏକ ବାୟୁବାହିତ ରୋଗ, ଏହା ଦ୍ୱାରା ଆମର ଫୁସଫୁସ ପ୍ରଭାବିତ ହୁଏ। ବୁଝିହଉଛି? କେମିତି ଜାଣିବା ଯକ୍ଷ୍ମା ବିଷୟରେ? ଏଟା ଏକ୍ସରେ କରିବା ପାଇଁ ପଡ଼ିବ ଆଉ ଟ୍ୟୁବାରକୁଲିନ ଟେଷ୍ଟ କରିବା, ଟ୍ୟୁବାରକୁଲିନ ଟେଷ୍ଟ। ତାହେଲେ ଗୋଟେ ହେଲା ଏକ୍ସରେ କରିବା ପାଇଁ ପଡ଼ିବ ଆଉ ଟ୍ୟୁବାରକୁଲିନ ଟେଷ୍ଟ। ଟ୍ୟୁବାରକୁଲିନ ଟେଷ୍ଟ କଲେ ଜଣା ପଡ଼ିଯିବ ଯେ ଟିବି ହେଇଛି କି ନାହିଁ। ଆଉ ଯଦି ଟିବି ହେଇଥିବ, ଆମକୁ ଚିକିତ୍ସା ବ୍ୟବସ୍ଥା ହିସାବରେ କ'ଣ କରିବା ପାଇଁ ପଡ଼ିବ ନା, ଚିକିତ୍ସାରେ ଆମେ ଲେଖିବା ଡଟ୍। ଚିକିତ୍ସାରେ ହେଉଛି ଲେଖିବା ଡଟ୍, ଡାଇରେକ୍ଟ ଅବଜରଭେସନ ଯୋଉ ଥେରାପି, ସେଇଟା ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ଅଛି। ଆଉ ରୋଗ ଡିଟେକ୍ଟ ହେଲା ପରେ, ରୋଗଟା ଧରା ପଡ଼ିବା ପରେ ଆମକୁ ଔଷଧ ଦିଆଯିବ ଏବଂ ଆମେ 6 ମାସ ଧରିକି ସେଇ ଔଷଧଟାକୁ ବ୍ୟବହାର କରିବା ପାଇଁ ପଡ଼ିବ। DOT, dot କୁହାଯାଏ। ଡଟ୍ ଚିକିତ୍ସା ଟିବି ରୋଗ ପାଇଁ କରାଯାଏ, ଡାଇରେକ୍ଟ ଅବଜରଭେସନ ଥେରାପି, ଯେଉଁଥିରେ ଆମକୁ ଔଷଧ ସରକାରୀ ଡାକ୍ତରଖାନାରୁ 6 ମାସ ପର୍ଯ୍ୟନ୍ତ ମାଗଣାରେ ମିଳିଥାଏ। ତାପରେ ଲାଷ୍ଟରେ ଆଉ ଗୋଟେ ରହିଲା ଆମର ପୋଲିଓ ରୋଗ, ସେଇଟା ସରିଦେଲେ ସରିବ। ପୋଲିଓ ଲେଖ, ପୋଲିଓ। ଯୋଉ ପୋଲିଓ ରୋଗଟା, ଏଇଟା ବି ଗୋଟେ ଭୂତାଣୁ ଜନିତ ରୋଗ ପୋଲିଓ। ପୋଲିଓ ଏଇଟା ବି ଗୋଟେ ଏଣ୍ଟେରୋ ଭାଇରସ ଦ୍ୱାରା ଏଇ ରୋଗଟା ହେଇଥାଏ। ଏଣ୍ଟେରୋ ଭାଇରସ, ପୋଲିଓ ରୋଗ ଏକ ଏଣ୍ଟେରୋ ଭାଇରସ ଦ୍ୱାରା ହେଇଥାଏ। ଏଇ ରୋଗର ଗୁପ୍ତ କାଳ ହେଉଛି 7ରୁ 14 ଦିନ। ଗୁପ୍ତ କାଳ ହେଉଛି 7ରୁ 14। ତା ମାନେ ରୋଗ ସୃଷ୍ଟିକାରୀ ଯେଉଁ ଅଣୁଜୀବ, ସେଇଟା ଶରୀର ଭିତରେ ପଶିବା ପରେ ଏଟା ଲୁଚିକିରି ରହିବ, ଜଣା ପଡ଼ିବନି। ତା ଲକ୍ଷଣ ଗୁଡାକ ପ୍ରକାଶ ପାଇବା ପାଇଁ 7ରୁ 14 ଦିନ ସମୟ ଲାଗିବ। ତାହେଲେ ପୋଲିଓ ରୋଗ ହେଉଛି ଗୋଟେ ପ୍ରକାର ଏଣ୍ଟେରୋ ଭାଇରସ ଦ୍ୱାରା ହେଇଥାଏ। ଲେଖ ଏଣ୍ଟେରୋ ଭାଇରସ। ତାପରେ ଲେଖିବ ୟାର ଗୁପ୍ତ କାଳ ହେଉଛି 7ରୁ 14 ଦିନ। ତାପରେ ୟା ଦ୍ୱାରା ହୁଏ କ'ଣ? ଏଟା ଦ୍ୱାରା ଆମର ଯୋଉ CNS ବା ସେଣ୍ଟ୍ରାଲ ନର୍ଭାସ ସିଷ୍ଟମ ଆଉ ଆମର ମେରୁଦଣ୍ଡ ଭିତରେ ଯୋଉ ସୁଷୁମ୍ନା ନାଡ଼ୀ ଅଛି, ସେଇଟା ପ୍ରଭାବିତ ହୁଏ। ସେଇଟା ପ୍ରଭାବିତ ହୁଏ, ଯାହାଫଳରେ ଏ ଯୋଉ ଗୋଡ଼ ହାତ ଦେଖିଥିବ ସରୁ ହେଇଯାଏ। ସରିଗଲା। ଯେଉଁ ବ୍ୟକ୍ତିକୁ ପୋଲିଓ ହେଇଥିବ, ତା ମଳରେ ଏ ରୋଗ ସୃଷ୍ଟିକାରୀ ଭାଇରସର ଅଣୁଜୀବ ମାନେ ରହିଥିବେ ଆଉ ସେ ଖାଦ୍ୟ ଏବଂ ଜଳ ଦ୍ୱାରା ସୁସ୍ଥ ବ୍ୟକ୍ତିର ଶରୀରରେ ସେ ପ୍ରବେଶ କଲା ପରେ ସେ ରୋଗ ନିକଟରେ ପୋଲିଓ ରୋଗ ଦେଖାଯିବ। ତେବେ ଏଇ ଭାରତକୁ ଆମର ପୋଲିଓ ମୁକ୍ତ କରିବା ପାଇଁ 2000 ମସିହାରୁ ପଲ୍ସ ପୋଲିଓ ଅଭିଯାନ ଚାଲୁ ରହିଛି। ତେଣୁ ସମସ୍ତଙ୍କୁ ପଲ୍ସ ପୋଲିଓର ଯୋଉ ବୁନ୍ଦା ତାଙ୍କ ପାଟିରେ ଦିଆଯାଉଛି, ପଲ୍ସ ପୋଲିଓ ଅଭିଯାନ। ତେଣୁ ଏବେ ଭାରତ ପୋଲିଓ ମୁକ୍ତ ହେଇସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, World Health Organization, ସେ ଚେଷ୍ଟା କରୁଛି ସମଗ୍ର ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ। ତେଣୁ ସମଗ୍ର ବିଶ୍ୱରେ ସମସ୍ତ 0ରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆଯାଉଛି ଭ୍ୟାକ୍ସିନ, ଫ୍ରିରେ ଦିଆହଉଛି, ବୁଝିହେଲା? ତେଣୁ ଏଟା ହଉଛି କ'ଣ? ଖାଦ୍ୟ ଏବଂ ଜଳ ଦ୍ୱାରା ବ୍ୟାପିଥାଏ ପୋଲିଓ। ତ ଆଜି ବେଳ ହେଇଗଲାଣି, ଆଜି ପାଇଁ ଏତିକି ହେଲା। ଆଉ ଯାହା କ୍ୱେଶ୍ଚନ ଆଲୋଚନା କରିବା ପରେ।